ଆମର State Level Census Coordination Committee meeting, ଯେଉଁ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଚେୟାର କରେ, ସେଇଟା ଆମର ସେକେଣ୍ଡ ମିଟିଂ ଆଜି ହେଇଥିଲା। ଏ ଜାନୁଆରୀରେ ଫର୍ଷ୍ଟ ମିଟିଂ ହେଇଥିଲା, ଯେଉଁ ସବୁ ପ୍ରକାର ଯେଉଁ ନିଷ୍ପତ୍ତି ଆମେ ନେଇଥିଲୁ। ଆଜି ମିଟିଂରେ ସେ ନିଷ୍ପତ୍ତିର କଣ୍ଟିନ୍ୟୁଅସ୍ ଫଲୋ ଅପ୍। ଆପଣ ଜାଣିଥିବେ, ଗତକାଲି ଆମର ସେଲ୍ଫ ଏନ୍ୟୁମରେସନ୍ ଆରମ୍ଭ ହେଇଛି। ସେଇଟା କେମିତି ହେଇଥିଲା, କ'ଣ ସ୍ଥିତି ଅଛି, ସବୁ ଜିଲ୍ଲାଙ୍କୁ ଆମେ ମ୍ୟାଡ଼ାମଙ୍କର ନେତୃତ୍ୱରେ ରିଭ୍ୟୁ କରୁଥିଲୁ। ତ ଆମର ଆପ୍ରକ୍ସିମେଟଲି 17,000 ସେଲ୍ଫ ଏନ୍ୟୁମରେସନ୍ ଗତକାଲି ଆମ ପାଇବାକୁ ମିଳିଛି। ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବି, ଦୟାକରି କଣ୍ଟିନ୍ୟୁଅସଲି ସେଲ୍ଫ ଏନ୍ୟୁମରେସନ୍ କରନ୍ତୁ and hopefully we can increase. ଏମିତି ନାହିଁ କି ସେଲ୍ଫ ଏନ୍ୟୁମରେସନ୍ ଆମକୁ ଅଧିକା ନମ୍ବର ହେଲା ହେବା ଦରକାର, ଟାର୍ଗେଟ୍ ଦରକାର, ସେମିତି କିଛି ନାହିଁ। ଏଇଟା ଗୋଟେ ସୁବିଧା, ଜଣେ ଲୋକ ଚାହିଁବେ ତାଙ୍କ ଘର ଭିତରେ ରହିକି ସେଲ୍ଫ ଏନ୍ୟୁମରେସନ୍ କରିପାରିବେ। ଯଦି ଯେକୌଣସି କାରଣରୁ ସେ କରିପାରିବେ ନାହିଁ, କରିବାକୁ ଚାହିଁବେ ନାହିଁ, what ever, ଆମର ଏନ୍ୟୁମରେଟର ମାନେ 16 ତାରିଖ ପରେ ନିହାତି ଯିବେ, ସେମାନେ ନିହାତି ତାଙ୍କର ଏନ୍ୟୁମରେସନ୍ କରିବେ। ସୋ we request କି ଗୋଟେ ସୁବିଧା ହେଉଛି ଡିଜିଟାଲ, ଆମେ ଡିଜିଟାଲ ଏରାରେ ଅଛୁ, ସବୁ ଆମେ ମୋବାଇଲ ଲ୍ୟାପଟପ୍ରେ କରୁଛୁ and it is very simple. 2-3 ମିନିଟ୍ର କଥା, ମାନେ 5 ମିନିଟ୍ସରେ ପୁରା ଓଟିପିରୁ ଆରମ୍ଭ କରିକି ସବମିଟ୍ କରିକି ଆପଣ ଆଇଡି ଆସିବା ସୁଦ୍ଧା 5 ମିନିଟ୍ସରୁ ଅଧିକା ହେବନି। ସେଥିପାଇଁ ଆମର ସୁବିଧା ପାଇଁ ଯଦି ସମସ୍ତେ ସେଲ୍ଫ ଏନ୍ୟୁମରେସନ୍ କରନ୍ତି, ଆପଣମାନେ ଗତକାଲି ଦେଖୁଥିବେ, Honourable President of India, Prime Minister, Honourable Prime Minister, Honourable Vice President, ଆମର ଅନରେବୁଲ୍ ଗଭର୍ଣ୍ଣର, ଚିଫ୍ ସେକ୍ରେଟାରୀ ସମସ୍ତେ କରିଛନ୍ତି। So why can't we also do? So ସେଇ ରିଭ୍ୟୁରେ ଆମେ ସବୁ ଠିକ୍ରେ ଡିସ୍କସନ୍ କରିଥିଲୁ। The districts have done excellent work and all the corporations are also doing good work. Cuttack କର୍ପୋରେସନରେ material recovery facility SHG ମାମାନେ ବି କରିଛନ୍ତି। So all the public representatives are doing. So it's very happy to see କି ଏସବୁ ହେଉଛି। We will continue our work till the completion.